ପିଲାମାନେ, ଆମେ ଆଜି ପାଠ ପଢ଼ିବା। ତ ପିଲେ, ଆଜି ମୁଁ ତୁମକୁ ବଡ଼ ସାନର ଧାରଣା ଦେବି। ତ ପିଲେ, ଆମେ ଜାଣିଛନ୍ତି ବହୁତ ଗୁଡ଼ିଏ ଜିନିଷ ଅଛି, କିଛି ବଡ଼ ଥିଲେ କିଛି ସାନ ଥାଏ ନା? ଠିକ୍ ସେହିପରି ଦେଖ, ମୁଁ ଗୋଟିଏ ସେଉ ଚିତ୍ର ଆଣିକି ରଖିଛି। ତ ଦେଖ, ଦୁଇଟି ସେଉ ଚିତ୍ର ଅଛି, ତ ଗୋଟିଏ ବଡ଼ ଆଉ ଗୋଟିଏ ସାନ ହେଲା। ତ ସେହିପରି ଦେଖ, ପାଖରେ ଆଉ ଗୋଟିଏ ବି ଚିତ୍ର ଅଛି, କମଳା ଚିତ୍ର ଅଛି, ଗୋଟିଏ ବଡ଼ କମଳା ଆଉ ତା ପାଖରେ ଗୋଟିଏ ସାନ କମଳା। ଦେଖିଲ ପିଲେ? ଆଉ ଗୋଟିଏ ଚିତ୍ରରେ ବଡ଼ ହାତୀ, ସାନ ହାତୀ। ତ ସେହିଭଳି ଦେଖ, ଆଉ ଗୋଟିଏ ଚିତ୍ରରେ ବି ମଧ୍ୟ ବଡ଼ ଗଛ, ସାନ ଗଛ। ଆମେ ସବୁ ଦେଖୁଛନ୍ତି ନା ଆମର ପରିବେଶରେ ବଡ଼ ସାନ? ତ ଘରେ ବି ମଧ୍ୟ ପିଲେ ବଡ଼ ସାନର ଧାରଣା ଆମେ ଏହିପରି ପାଇବା।